ତିନୋଟି ମିସ୍ କଲ୍ କରିଦେବ ଆକାଉଣ୍ଟ ଖାଲି। ଆପଣଙ୍କ ଫୋନ୍କୁ ବି ଆସୁଛି ତିନୋଟି ମିସ୍ କଲ୍, ସାବଧାନ, ଗାୟବ ହୋଇଯିବ ଟଙ୍କା। କେହି କେହି ଅନଲାଇନ୍ ଚାକିରି ପ୍ରଦାନ କରିବା କଥା କହି ସାଧାରଣ ଜନତାଙ୍କୁ ଲୁଟୁଥିବା ବେଳେ କିଛି ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟ ଗୁଡ଼ିକ ସଫା ହୋଇଯାଉଛି। ଇତିମଧ୍ୟରେ ବଜାରରେ ଏକ ନୂଆ ସ୍କାମ୍ ଆସିଛି, ଯାହା ଉପଭୋକ୍ତା କିଛି ବୁଝିବା ପୂର୍ବରୁ ଆକାଉଣ୍ଟ ଖାଲି ହୋଇଯାଉଛି, ସବୁ ଟଙ୍କା କ୍ଷଣରେ ଗାୟବ ହୋଇଯାଉଛି। ଆଜ୍ଞା ହଁ, ଦିଲ୍ଲୀର ଜଣେ ମହିଳା ସହ ଏଭଳି ଘଟଣା ଘଟିଛି। ସେ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ଜଣେ ମହିଳା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେ ସମାନ ନମ୍ବରରୁ ତିନିଥର ମିସ୍ କଲ୍ ପାଇଥିଲେ। ସେ କୌଣସି କଲ୍ର ଉତ୍ତର ମଧ୍ୟ ଦେଇନାହାନ୍ତି। ପରେ ଫୋନ୍ କରି ପଚାରିବା ପରେ ଜଣାପଡ଼ିଲା ଯେ ଏହି ନମ୍ବର ଏକ ଡେଲିଭରି ବାଳକଙ୍କର, ଯିଏ ପାର୍ସଲକୁ ତାଙ୍କ ଘରେ ପହଞ୍ଚିବା ପାଇଁ ମହିଳାଙ୍କୁ ତାଙ୍କ ଠିକଣା ମାଗୁଥିଲେ। କିଛି ସମୟ ପରେ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା କଟାଯାଇଥିଲା। ଯେତେବେଳେ ଆକାଉଣ୍ଟରୁ ଟଙ୍କା କଟାଯିବାର ମେସେଜ ଆସିଲା, ମହିଳା ତାଙ୍କ ବ୍ୟାଙ୍କ ଏବଂ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଅନୁସନ୍ଧାନକାରୀ ଅଧିକାରୀମାନେ କହିଛନ୍ତି, ଏହି ଘଟଣାର ଅନୁସନ୍ଧାନ କରୁଥିବା ସାଇବର ଅପରାଧୀ କହିଛନ୍ତି ଯେ ମହିଳା କୌଣସି ଓଟିପି ସେୟାର କରିନାହାନ୍ତି କିମ୍ବା ତାଙ୍କ ବ୍ୟାଙ୍କ କିମ୍ବା କାର୍ଡ଼ ବିବରଣୀ ପ୍ରକାଶ କରିନାହାନ୍ତି। କେବଳ ଏତିକି ନୁହେଁ, ସେ କୌଣସି ବେଆଇନ ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରିନାହାନ୍ତି। କେବଳ ତିନୋଟି ମିସ୍ କଲ୍ ପରେ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ତେବେ ଏହାର ଅର୍ଥ ହେଉଛି ସିମ୍ ସ୍ୱାପ୍ ସ୍କାମ୍ ତାଙ୍କ ସହ ଘଟିଛି। ଏହି ପ୍ରକାର ସ୍କାମ୍ରେ ସାଇବର ଅପରାଧୀମାନେ ଆପଣଙ୍କ ସିମ୍ର ନକଲ ତିଆରି କରନ୍ତି ଏବଂ ତାପରେ ବ୍ୟକ୍ତିଗତ ସୂଚନା ଚୋରି କରନ୍ତି ଏବଂ ଆକାଉଣ୍ଟରୁ ଟଙ୍କା କାଢ଼ି ନିଅନ୍ତି। ଅପରାଧୀମାନେ ମହିଳାଙ୍କ ଫୋନ୍ ବ୍ୟବହାର କରିଥିଲେ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ସାଇବର ଅପରାଧୀମାନେ ତାଙ୍କ ସିମ୍ ବଦଳାଇବା ପରେ ମହିଳାଙ୍କ ଫୋନ୍ ମଧ୍ୟ ବ୍ୟବହାର କରିଥିଲେ। ଫୋନ୍ର ବ୍ରାଉଜିଂ ଇତିହାସରେ ଏପରି ୱେବସାଇଟ୍ ଏବଂ ଲିଙ୍କ ଖୋଲାଯାଇଥିଲା, ଯାହା ମହିଳା ବ୍ୟବହାର କରିନଥିଲେ। ବ୍ରାଉଜିଂ ଇତିହାସରେ ଫିସିଂ ଲିଙ୍କ ଏବଂ ୟୁପିଆଇ ପଞ୍ଜୀକରଣ ମଧ୍ୟ ଦୃଶ୍ୟମାନ ହେଉଥିଲା। ବୋଧହୁଏ ଅପରାଧୀମାନେ ତାଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ବାହାର କରିବା ପାଇଁ ତାଙ୍କ ସିମ୍ ବ୍ୟବହାର କରିଥିଲେ ଏବଂ ତାପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଥିଲେ। ଏଥିରୁ ରକ୍ଷା ପାଇବା ପାଇଁ କେଉଁ ସତର୍କତା ଅବଲମ୍ବନ କରାଯିବା ଉଚିତ? ଏହି ପ୍ରକାର ଘୋଟାଲାକୁ ଏଡ଼ାଇବା ପାଇଁ ସାଇବର ବିଶେଷଜ୍ଞମାନେ କିଛି ଟିପ୍ସ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆପଣଙ୍କର ସିମ୍ କାର୍ଡ଼ ହଠାତ୍ କାମ ବନ୍ଦ କରିଦିଏ ଏବଂ ଏହା ଅନେକ ଥର ଘଟେ, ତେବେ ତୁରନ୍ତ ତୁମର ଟେଲିକମ୍ ଅପରେଟରକୁ ଏହା ବିଷୟରେ ଜଣାନ୍ତୁ। ଏହା ସହିତ ଆପଣ ସିମ୍ ସ୍ୱାପ୍ ପରି ପରିସ୍ଥିତିକୁ ଏଡ଼ାଇ ପାରିବେ।